ରାସ୍ତା ନଥିବାରୁ ବାଉଁଶ ଚାରା ବାନ୍ଧି ଯାତାୟାତ କରୁଛନ୍ତି ବସ୍ତି ବାସିନ୍ଦା। ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ପରାଧୀନ ଭଳି ଜୀବନ ଅତିବାହିତ କରୁଛନ୍ତି ଦଳିତ ବସ୍ତି ବାସିନ୍ଦା। ଭଲ ରାସ୍ତା ନଥିବାରୁ ଧାନ ବିଲରେ ବାଉଁଶ ଚାରା ବାନ୍ଧି ଯାତାୟାତ କରୁଛନ୍ତି ଏହି ବାସିନ୍ଦା। ସେ ପୁଣି ଖୋଦ୍ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନପୁର ପଞ୍ଚାୟତର ଦୃଶ୍ୟ। ଦୀପ ତଳ ଅନ୍ଧାର ଭଳି ଖୋଦ୍ ବ୍ଲକଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଦୁର୍ଦିନ ଅବସ୍ଥାରେ କାଳାତିପାତ କରୁଛନ୍ତି।
ଆମ ନାଁ ମୋହିନୀ ବେହେରା, ଜିଗିନପୁର ପଞ୍ଚାୟତ। ସେ ବଡ଼ ବର୍ଷା ଦିନେ ବଡ଼ ଅସୁବିଧା, ଖରା ଦିନେ ଯାହା ଯିବା ଆସିବା ଯାହା ହେଉଛି, ବର୍ଷା ଦିନେ ବଡ଼ ଅସୁବିଧା ହେଉଛି। ପିଲା ଛୁଆ ଯିବାକୁ କିଏ ପଡ଼ିଯାଉଛି, ମେଡ଼ିକାଲ ଯିବାକୁ ସେମିତି ଲୋକ ବଡ଼ ହଇରାଣରେ ଯିବା ଆସିବା କରୁଛନ୍ତି। ସାଇକେଲରେ ବସେଇକି ନେଉଛୁ, ଆଉ ଅସୁବିଧା ହେଲେ ଟୋକେଇରେ ଭାର କରିକି ବି ନେବାକୁ ପଡ଼ୁଛି।
ମୋ ନାଁ ଗୀତାଞ୍ଜଳି ବେହେରା। ଏବେ ତ ଅଳ୍ପ ଅଳ୍ପ ପାଣି, କାରଣ ବର୍ଷା ହେଇନି। ବର୍ଷା ଜୋର ହେଲେ ଆଣ୍ଠିଏ ପାଣି ହେଇଯାଉଛି। ଆଣ୍ଠିଏ କାଦୁଅରେ ପେଟ ଅପରେସନ୍ ରୋଗୀ ସେ କାଦୁଅରେ କେମିତି ଆସିବ, ସେ କଥା ଯାହାର ଘର ହେଇଛି ସିଏ ହିଁ ଜାଣୁଥିବ। ଆସିଲା ବେଳେ ରାସ୍ତାରେ ପେଟରୁ ଅଧେ ସିଲେଇ ଫିଟି ଯାଇଥିଲା। 15 ଦିନ ପରେ ପୁଣି ଯେତେବେଳେ ନେଇକି ଯିବୁ, ପୁଣି ଆଣ୍ଠୁ କାଦୁଅରେ ପଶିକିରି ନେଇକି ଯିବୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରରେ ଥିବା ଏକ ଦଳିତ ସାହିକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ନିମନ୍ତେ ସରକାର ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥି ନିମନ୍ତେ ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଉଛି। ହେଲେ ଏପରି ସ୍ଥଳେ ଜିଗ୍ନିପୁର ପଞ୍ଚାୟତ ମହାବଳପୁର ଗ୍ରାମରେ ଦୀର୍ଘ ବର୍ଷ ହୋଇଗଲାଣି ଗମନାଗମନର ସୁବିଧା ହୋଇପାରୁନାହିଁ। ମହାବଳପୁର ଗ୍ରାମରେ ପ୍ରାୟ 15ରୁ 20ଟି ଦଳିତ ପରିବାର ବସବାସ କରନ୍ତି। ହେଲେ ଘରୁ ବାହାରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଏହି ବସ୍ତି ବାସିନ୍ଦାମାନେ ଯାତାୟାତ ପାଇଁ ନାକେଦମ ହୁଅନ୍ତି। ଯେଉଁ ରାସ୍ତାଟିଏ ଅଛି, କାଦୁଅ ପଚର ପଚର ହୋଇଯାଏ ବର୍ଷା ହେଲେ। ଏ ବାଟ ଦେଇ ଯିବା ଆସିବା କରିବା ସମ୍ଭବପର ନ ହେବାରୁ ଲୋକମାନେ ଧାନ ବିଲ ଉପରେ ବାଉଁଶ ଚାରା ବାନ୍ଧି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
କନକଲତା ବେହେରା। ଘର ରାସ୍ତା ହେଇଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମ ମୋ ଗୋଡ଼ ଛୋଟା ହେଲାଣି, 2 ବର୍ଷ ହେଲାଣି ପାରାଲିସିସ୍ ଛୋଟା ହେଇଯାଇଛି, ମୁଁ ଚାଲିପାରୁନି। ଆଉ ରାସ୍ତାଟି ହେଲେ ଭଲ ହୁଅନ୍ତା। ଆଉ ଆମେ ବିଡ଼ିଓକୁ ଜଣେଇଲୁ, ଆଉ ପ୍ରତାପ ଜେନା ବି ଗାଁକୁ ଆସିଲେ। 2 ବର୍ଷ ହେଲାଣି ଆସିକି ପ୍ରତାପ ଜେନା କହିଲେ ଆମେ ନିଜେ କରିଦେବୁ। ପୁଣି ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ଆମକୁ ଭୋଟ ଦିଅ, ଆମେ ଏପଟେ ରାସ୍ତା ଆମେ କରିଦେବୁ। ଆଉ ରାସ୍ତା କରୁନାହାନ୍ତି। ଆମେ ଯିବାକୁ ଛୋଟା ମଣିଷ, ଆମେ ବି ଯାଇପାରୁନୁ। ଆମ୍ବୁଲାନ୍ସ ଟିକେ ରାସ୍ତାଟା ହେଇଗଲେ ଆମ୍ବୁଲାନ୍ସ ଆସିବ। ଆଉ ଘର ପାଖରେ ମେଡ଼ିକାଲ, ଘର ପାଖରେ ବିଡ଼ିଓ ଅଫିସ୍, ସବୁ ଘର ପାଖରେ ସୁବିଧା ଥାଇକି ଆମ ଘର ରାସ୍ତା ହେଇପାରୁନି।
ପ୍ରତାପ ଜେନା, ତାପରେ ଏଠି ଆମର ସରପଞ୍ଚ, ସମସ୍ତଙ୍କୁ ଜଣେଇଛୁ, ହେଲେ କେହି ବୁଝୁନାହାନ୍ତି। ଭୋଟ ନେଲା ବେଳେ ଯେତେବେଳେ ଭୋଟ ସମୟ ହେଉଛି, ଆସୁଛନ୍ତି କି ଆମକୁ ଭୋଟ ଦିଅ।
ଭଲ ରାସ୍ତାଟିଏ ନଥିବାରୁ ବସ୍ତି ବାସିନ୍ଦାମାନେ ମେଡିକାଲ ସେବା ପାଇଁ ରୋଗୀଙ୍କୁ ବୋହି ନେଇଥାନ୍ତି। ଏପରିକି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ହେଉ କି କୋମଳମତି ପିଲା, ଏ ବାଉଁଶ ଚାରା ବାଟ ଦେଇ ଅଧ୍ୟୟନ କରିବାକୁ ଯାଆନ୍ତି। ଏବେ କେବଳ ଏକମାତ୍ର ଭରସା ଏ ବାଉଁଶ ଚାରା ବାଟ। ରାସ୍ତାଟିଏ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି। ନିର୍ବାଚନ ଆସିଲେ ଧୋବ ଧୋବଳିଆ କୁଆଳିଆ କଥା କହିଦେଇ କୁଜି ନେତାମାନେ ଭୋଟ ଭିକ୍ଷା ନିମନ୍ତେ ଆସିଥାନ୍ତି। ହେଲେ ଭୋଟ ପରେ ରାସ୍ତା କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ନିର୍ବାଚନ ପରେ ପ୍ରତିଶ୍ରୁତି ପାଣିର ଗାର ଭଳି ମିଳାଇଯାଏ।
ମୋ ନାଁ ଗୋପୀନାଥ ବେହେରା। ସରପଞ୍ଚ ଇଲେକ୍ସନ୍ ପୂର୍ବରୁ ପ୍ରତାପ ଜେନା ନିଜେ ଆମ ଗାଁକୁ ଆସିଲେ, ମୋତେ ବସେଇକି କହିଲେ, ମୁଁ କ'ଣ ସମସ୍ୟା? ମୁଁ କହିଲି ଆମ ଗାଁରେ ରାସ୍ତା ଖଣ୍ଡିକ ସମସ୍ୟା, ଆମେ ରାସ୍ତାଟା କରିଦେବୁ, ଆପଣମାନେ ସମସ୍ତେ ଭୋଟ ଦେବେ, ଆମ ଦଳ ସମସ୍ତେ ଜିତିବୁ, ତାପରେ ଆମେ ଭୋଟ ଦେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଦଳିତ ବସ୍ତିଙ୍କ କଥା ସରକାର ଶୁଣୁଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।